ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ କାଲି ନଣ୍ଡା ହେଇଥିଲେ, ଷ୍ଟାଟସ୍ ପକେଇଥିଲେ।
ଆଜ୍ଞା, ସେଇ ହ୍ୟୁମାନ ସାଗର ସେ ମରିଯାଇଥିଲେ, ସେଥିପାଇଁ କାଲି ତାଙ୍କର 10 ଦିନ ଗଲା। ଆଉ ବଡ଼ ଦୁଃଖର କଥା। ମୁଁ ତ କିଛି
ମାନେ ନଣ୍ଡା ହେଇ ପଡିଲେ ସେ ଡାଇରେକ୍ଟ।
ଆଉ ଯେହେତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେ ବି ମୋର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ଯେଉଁଠିକି ଆସନ୍ତି, ଯାହା କରନ୍ତି, ମୁଁ ଶୁଣିତେ ପାଇଲେ ମୁଁ ଯାଇକି ମୋ ଭାଇଙ୍କ ପାଖରେ ମୁଁ ଯାଇକି ପହଞ୍ଚେ, ତାଙ୍କ ମୋ ସାଙ୍ଗସାଥି ସମସ୍ତମାନଙ୍କୁ ନେଇକି ଯାଇକି ପହଞ୍ଚେ।
ମାନେ ଏତେ ଭଲ ପାଆନ୍ତି ତାଙ୍କୁ?
ଆଜ୍ଞା, ବହୁତ ଭଲ ପାଏ।
ଆପଣ ଯାହା ହେଲେ ବି ନଣ୍ଡା ହେଇଗଲେ। ଆଜିକାଲି ନିଜ ରକ୍ତ ଲୋକ ବି ନଣ୍ଡା ହଉନାହାନ୍ତି ନିଜ ରକ୍ତ ପାଇଁ।
ଆଜ୍ଞା।
ଆପଣ ତ ସେ ତ ଗୋଟେ ପର ଲୋକ।
ଆଜ୍ଞା, ସେଇଟା ସମସ୍ତେ ବି ମୋତେ ଏବେ ବି କହୁଛନ୍ତି, ଆଉ ମୋତେ ବହୁତ ମାନେ ଦୁଃଖିତ ମୁଁ, ଯେହେତୁ ମୋ ଭାଇ।
କାନ୍ଦନ୍ତୁନି ଆଜ୍ଞା, କାନ୍ଦନ୍ତୁ।
ସେ ମୋ ଭାଇଠୁ ଅଧିକ ମୁଁ ତାକୁ ଭଲ ପାଏ।
କାନ୍ଦନ୍ତୁନି, କାନ୍ଦନ୍ତୁନି ଭାଇ। ତାଙ୍କ ଭଏସ ପାଇଁ ତ ଆଜି ସାରା ଓଡିଶା କାନ୍ଦୁଛି ଆଜ୍ଞା। ଆପଣ
ମୁଁ ତାକୁ ବହୁତ ଭଲ ପାଏ, ହେଲା। ଆଉ ସେ ଯୋଉଠିକି ବି ଆସନ୍ତି, ଯାହା କରନ୍ତି, ମୁଁ ତାଙ୍କୁ ମୋ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଯାଏ।
କାନ୍ଦନ୍ତୁନି ଭାଇ।
ମୁଁ ଭାବିନଥିଲି ଏମିତି ମୋ ଭାଇ ମୋ ପାଖରୁ ଛାଡ଼ିକି ଚାଲିଯିବେ।
ସିଏ କିଛି ନ୍ୟାୟ ପାଇଁ ତାଙ୍କ ମା ଯେ କହୁଛନ୍ତି, ନ୍ୟାୟ ପାଇବା ପାଇଁ ଯୋଗ୍ୟ ନା?
ନିହାତି, ନିହାତି ପାଇବେ, ପାଇବା ପାଇଁ ଯୋଗ୍ୟ, ସେ ପାଇବେ ନିହାତି। ସରକାର ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏସବୁ ଜିନିଷଟା ଯେମିତି ନ୍ୟାୟ ପାଇବେ, ସେଭଳିଆ ମୋର ଏତିକି ଅନୁରୋଧ ଯେ ସରକାର ପାଖରେ ନ୍ୟାୟ ପାଆନ୍ତୁ।
ବହୁତ ସେ ତାର ସେତିକି ଆପଣଙ୍କର ଦରକାର।
ଏତିକି ହିଁ ମୋ ଦରକାର।
ଆଉ ତ ଭାଇଙ୍କୁ ତ ଫେରେଇ ପାରିବାନି, ଆଉ କଣ?
ନାଇଁ ଭାଇ ତ ଆଉ
ତାଙ୍କ ସାରା ଓଡିଶା ତାଙ୍କୁ କାନ୍ଦୁଛି ଆଜ୍ଞା।
ତାଙ୍କର ଯୋଉ ଭଏସ ମାନେ ମୋ ହୃଦୟକୁ ଛୁଏଁ, ସେ ଯୋଉ ଗାଆନ୍ତି ଯେ ମତେ ବହୁତ ବହୁତ ଭଲ ଲାଗେ।
ବହୁତ ଲୋକଙ୍କର ଭାଇ ବହୁତ ମାନେ ଅସଜଡା ହୃଦୟକୁ ସେ ସଜାଡି।
ନିହାତି, ନିହାତି। ତାଙ୍କ ଗାଇବା ଶୈଳୀ ଆଉ ତାଙ୍କ ଭଏସ ମାନେ ଏତେ ସୁନ୍ଦର, ମଣ୍ଡଳରେ ମିଳିବନି। ଆଉ ମନେ ବହୁତ ପଡୁଛି ତାଙ୍କ
ତାଙ୍କ ଭଳିଆ ଆଉ ମିଳିବେନି ସିଙ୍ଗର, ତାଙ୍କ ଭଳିଆ ଆଉ ମିଳିବେନି।
କେବେ ବି ମିଳିବନି।
ମାନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ କ୍ଷତି କହିତେ ଗଲେ।
ନିହାତି, ନିହାତି।